ଆପଣ ଯେତେ ପରିଶ୍ରମ କରି ପାଠ ପଢ଼ିଲେ ବି ଇଂରାଜୀ ଏବଂ ଓଡ଼ିଆରେ 100ରୁ 99 ମାର୍କ ରଖିପାରିବେ କି? କିଛି ପିଲା ରଖୁଥିବେ, କିନ୍ତୁ ସମସ୍ତେ ରଖିପାରୁନଥିବେ। କିନ୍ତୁ ନକଲି ସାର୍ଟିଫିକେଟ୍ ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣ 100ରୁ 100 ବି ରଖିପାରିବେ ଇଂରାଜୀ ଏବଂ ଓଡ଼ିଆରେ। ଏ ପ୍ରକାରର ଘଟଣା ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଚାକିରି ଅସଲି ଏବଂ ସାର୍ଟିଫିକେଟ୍ ନକଲି। ଚାକିରି ପାଇଁ ମ୍ୟାଟ୍ରିକ୍, +2, +3ର ସାର୍ଟିଫିକେଟ୍ର ଆବଶ୍ୟକତା ରହିଥାଏ। ମ୍ୟାଟ୍ରିକ୍ ନ ପଢ଼ି, +2 ନ ପଢ଼ି, +3 ନ ପଢ଼ି ଆବେଦନ କରାଯାଇଛି ଏବଂ ନକଲି ସାର୍ଟିଫିକେଟ୍ ମଧ୍ୟ କେମିତି ବ୍ୟବହାର କରାଯାଇଛି, ସେ କଥା ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଡରାଇ ଦେଇପାରେ। ଦର୍ଶକ ବନ୍ଧୁ, ଏ ଘଟଣା ସମ୍ପର୍କିତ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରାଇଦେବା ପାଇଁ ଚାହିଁବି। ପ୍ରାୟତଃ ଯେଉଁ ଛାତ୍ରଛାତ୍ରୀମାନେ ଧରା ପଡ଼ିଛନ୍ତି, ସେମାନେ ପୋଷ୍ଟାଲରେ ଆପ୍ଲାଏ କରିଥିଲେ ଚାକିରି ପାଇଁ। କେବଳ ଗୋଟିଏ ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏମିତି ସଙ୍ଗୀନ କଥା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା, ଢେଙ୍କାନାଳ, ଫୁଲବାଣୀରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ବଲାଙ୍ଗୀରରେ ଏହାର ଏକ ବଡ଼ ର୍ୟାକେଟ୍ ଚାଲିଛି, ଏ କଥା ମଧ୍ୟ ପୋଲିସ ସାମ୍ନାକୁ ଆଣିଛି। କେମିତି ଜଣାପଡ଼ିଲା ଯେ ଏ ସାର୍ଟିଫିକେଟ୍ ଗୁଡ଼ିକ ନକଲି, ତାହା ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କରିଦେବ। ଯେଉଁ ସମୟରେ ପୋଷ୍ଟାଲ ଏକ୍ଜାମ ପାଇଁ ବା ପୋଷ୍ଟାଲ ପରୀକ୍ଷା ପାଇଁ ଅନେକ ଛାତ୍ରଛାତ୍ରୀ ଆପ୍ଲାଏ କରିଥିଲେ, ସେହି ସମୟରେ ଦେଖିବା ପାଇଁ ମିଳିଥିଲା ଯେ ଏ ସମସ୍ତ ସାର୍ଟିଫିକେଟ୍ ନକଲି ଅଟେ। କେମିତି ଜଣାପଡ଼ିଲା? ଉତ୍ତରପ୍ରଦେଶ ବୋର୍ଡ ଏବଂ ଅହମ୍ମଦାବାଦ ବୋର୍ଡର କିଛି ସାର୍ଟିଫିକେଟ୍ ଆସିଥିଲା। ସାର୍ଟିଫିକେଟ୍ରେ ଇଂରାଜୀରେ 100ରୁ 99, ସାହିତ୍ୟରେ 100ରୁ 99 ମାର୍କ ମିଳିଥିଲା। କିନ୍ତୁ ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଠିକ୍ରେ ନା ନିଜର କଲେଜର ନାଁ ଲେଖି ଆସୁଥିଲା, ନା ସେମାନଙ୍କୁ ଇଂରାଜୀରେ ଗୋଟିଏ ଲାଇନ୍ ଲେଖି ଆସୁଥିଲା। ତେବେ ନକଲି ସାର୍ଟିଫିକେଟ୍ର ପର୍ଦ୍ଦାଫାଶ ଏତିକି ସମୟରେ ହେଇଛି, ଯେଉଁ ସମୟରେ କି ଜଣାପଡ଼ିଛି ବଲାଙ୍ଗୀରରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ କେମିତି ଏତେ ବଡ଼ ର୍ୟାକେଟ୍ ହୋଇଥିଲା ଏବଂ ଏହି ର୍ୟାକେଟ୍ର କାର୍ପେଟଦାର କିପରି କେତେ ଜଣ ବ୍ୟକ୍ତି ରହିଥିଲେ, ଯେଉଁମାନେ ଘରେ ବସି ମେସିନ୍ ଲଗେଇ ସାର୍ଟିଫିକେଟ୍ ତିଆରି କରୁଥିଲେ ଏବଂ ଏହି ସାର୍ଟିଫିକେଟ୍ର ର୍ୟାକେଟ୍ 7ରୁ 8 ବର୍ଷ ଧରି ଚାଲିଛି। ଆପଣ ଚିନ୍ତା କରନ୍ତୁ, କେମିତି ବର୍ଷ ବର୍ଷ ଧରି ଅନେକ ଛାତ୍ରଛାତ୍ରୀ ଅନେକ ଚାକିରି ପାଇଥିବେ, ନା ସେମାନେ ମ୍ୟାଟ୍ରିକ୍ ପଢ଼ିଥିବେ, ନା +2 ପଢ଼ିଥିବେ, ନା +3 ପଢ଼ିଥିବେ। ଏମିତିକି ଏହି ସାର୍ଟିଫିକେଟ୍ ନକଲି କରୁଥିବା କାର୍ପଟଦାର ମାନେ ଇଞ୍ଜିନିୟରିଂ ଏବଂ ଡାକ୍ତରଙ୍କୁ ମଧ୍ୟ ମିଛ ସାର୍ଟିଫିକେଟ୍ ଦେଉଥିଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ନକଲି ସାର୍ଟିଫିକେଟ୍ କେମିତି ତିଆରି ହୁଏ? ତେବେ ସେଇ ତଥ୍ୟ ଦେଖିନେବା ଯେ ନକଲି ସାର୍ଟିଫିକେଟ୍ ତିଆରି କେମିତି କରାଯାଏ, ତାହା ଗୁରୁତ୍ୱପୂର୍ଣ୍ଣ। ଜାଲ ସାର୍ଟିଫିକେଟ୍ ତିଆରି ପାଇଁ ପ୍ରଥମେ ଅରିଜିନାଲ ସାର୍ଟିଫିକେଟକୁ ଆଣିବା ପାଇଁ ପଡ଼େ, ଯେଉଁ କାର୍ଯ୍ୟ ଏମାନେ କରିଥିଲେ। ଅରିଜିନାଲକୁ ପାଖରେ ରଖି ଜାଲ ସାର୍ଟିଫିକେଟର ପ୍ରସ୍ତୁତି ଆରମ୍ଭ ହୁଏ, ଯେଉଁ ପ୍ରକାର କାର୍ଯ୍ୟ ଏହି ଠକ କାର୍ପଟଦାର ମାନେ କରିଥିଲେ। ଫଟୋସପ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଏପରି କାର୍ଯ୍ୟ କରିଦିଆଯାଇଥାଏ। ଯେପରି ଅରିଜିନାଲ ସାର୍ଟିଫିକେଟ୍ ଦେଖାଯାଉଛି, ଠିକ୍ ସେପରି ଅରିଜିନାଲ ସାର୍ଟିଫିକେଟ୍ ତିଆରି କରିଦିଆଯାଏ। ପୂର୍ବର ଅରିଜିନାଲ ଭଳି ସାର୍ଟିଫିକେଟ୍ ପେପର କିଣାଯାଏ ଏବଂ ତାଙ୍କୁ ପ୍ରିଣ୍ଟ ଆଉଟ୍ କରିଦିଆଯାଏ ବା ପ୍ରିଣ୍ଟ କରିଦିଆଯାଏ। ଅରିଜିନାଲ ସାର୍ଟିଫିକେଟ୍ରୁ ସିଗ୍ନେଚର କପି କରି ନକଲି ସିଗ୍ନେଚର ତିଆରି କରାଯାଏ ଏବଂ ଏହି ନକଲି ସାର୍ଟିଫିକେଟ୍ରେ ଅସଲି ଦେଖାଯାଉଥିବା ସିଗ୍ନେଚର ଭଳି ଏକ ନକଲି ସିଗ୍ନେଚର ଦିଆଯାଏ। ଷ୍ଟାମ୍ପକୁ ମଧ୍ୟ ନକଲି ଷ୍ଟାମ୍ପ ରୂପରେ ପ୍ରସ୍ତୁତ କରିଦିଆଯାଇଥାଏ ଏବଂ ସେଇ କଲେଜର ଷ୍ଟାମ୍ପ ମଧ୍ୟ ସେଇ ସ୍ଥାନରେ ଲଗିଯାଏ। ଶେଷରେ ନକଲି ବି ଅସଲି ଭଳି ଦେଖାଯାଏ ଏବଂ ଅନେକ ଲୋକ ଏହାକୁ କିଣନ୍ତି ଏବଂ ଏହାକୁ ବିଭିନ୍ନ ଚାକିରିରେ ପ୍ରୟୋଗ କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି ବୋଲି ଜଣାପଡ଼ିଗଲା, କିନ୍ତୁ ଅନେକ ପ୍ରାଇଭେଟ ଚାକିରିରେ ବା ବେସରକାରୀ ଚାକିରିରେ ଅନେକ ଲୋକ ଏହି ସାର୍ଟିଫିକେଟକୁ ଚିହ୍ନି ପାରିବେ ନାହିଁ। ଆମ ଭବିଷ୍ୟତ କେତେ ଖରାପ ଅବସ୍ଥାରେ ଅଛି, ତାହା ଆପଣ ଜାଣିପାରୁଥିବେ। ତେବେ ନକଲି ସାର୍ଟିଫିକେଟ୍ ପ୍ରତି ସାବଧାନ ରୁହନ୍ତୁ। ଯେଉଁମାନେ ଚାକିରି ଦେଉଛନ୍ତି, ସାର୍ଟିଫିକେଟ୍ ଗୁଡ଼ିକୁ ଭଲରେ ଭେରିଫାଏ କରିନିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଅନେକ ଲୋକ ଅନେକ ଦଣ୍ଡରେ ଦଣ୍ଡିତ ହୋଇପାରନ୍ତି।